ଛେଇଁକି ଶୋଇଥିବ ଯେ ତାକୁ ଉଠେଇବ କିଏ? ଓଡ଼ିଶା ସରକାର ଜାଣିନାହାନ୍ତି ଦେଓମାଳି ଗୋଟେ ଓଡ଼ିଶାର ବୋଲି? ଯଦି
ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ।
ଯୋଉ ଜନଚାପ ହବ, ଓଡ଼ିଶା ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବ।
ଛେଇଁକି ଶୋଇଥିବ ଯେ ତାକୁ ଉଠେଇବ କିଏ? ଓଡ଼ିଶା ସରକାର ଜାଣିନାହାନ୍ତି ଦେଓମାଳି ଗୋଟେ ଓଡ଼ିଶାର ବୋଲି? ଯଦି ବିଧାନସଭାରେ ଜଣେ ମାନ୍ୟବର ମନ୍ତ୍ରୀ କହିବେ ଯେ ଏଇଠି ନା ରେକର୍ଡ଼ରେ ନାହିଁ, ତା ମାନେ ଏଇଟା ଆନ୍ଧ୍ରବାଲାଙ୍କୁ ସୁବିଧା ହେଉନି ତାଙ୍କୁ କହିବା ପାଇଁ, ଯେଉଁଥିପାଇଁ ସେମାନେ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଖଣିଜ ସମ୍ପଦ, ଯେଉଁ ମୂଲ୍ୟବାନ ଖଣିଜ ସମ୍ପଦ ରହିଛି, ତାକୁ ହାତେଇବା ଉଦ୍ଦେଶ୍ୟ ହିଁ ତାଙ୍କର ରହିଛି ଆନ୍ଧ୍ରର। ତାକୁ ଯଦି ଆମର ସମ୍ପତ୍ତିକି ଆମେ ଯଦି ରକ୍ଷା କରବାନି, ଆମ ମା ମାଟିକି ଆମେ ରକ୍ଷା କରିବ କିଏ? ଭାଷା ସୁରକ୍ଷା, ସୀମା ସୁରକ୍ଷା, ଓଡ଼ିଆମାନଙ୍କର ଏକତା, ଏସବୁ ବିଷୟ ପାଇଁ ଆଜି ଆମେ ଏକ ହେଇଛନ୍ତି।
ମୁଁ ତ ଆଶା କରୁଛି ଲୋକମାନେ ସଚେତନ ଅଲରେଡ଼ି ହେଲେଣି, ବହୁତ ହେବେ। ମୁଁ କାଲି କୁଟିଆ ଯାଇଥିଲି, ଲୋକମାନେ ଯେଉଁମାନେ ଆସିଥିଲେ ବୁଢ଼ାବୁଢ଼ୀମାନେ ସବୁ ତାଙ୍କ ଭତ୍ତା ନେବା ପାଇଁ ପଞ୍ଚାୟତ ଅଫିସ୍ କୁଟିଆକୁ, ତାଙ୍କୁ ତ ମୁଁ କହିଲି ଏମିତି ଯାହା ତ ଥିଲା ଥିଲା, ବର୍ତ୍ତମାନ ସେମାନେ କହିଲେଣି ଓଡ଼ିଶା ମାଟିରେ ଡ୍ୟାମ୍ କରିବେ, ତୁମର 5ଟା ଗାଁ ବୁଡ଼ିବ, କ'ଣ କହୁଛ? ନାଇଁ ଆଜ୍ଞା, ଆମେ ସେ ଆନ୍ଧ୍ରାବାଲାଙ୍କୁ ପୁରେଇ ଦେବୁ ନାହିଁ କହିଲେ। ଆଜି ସବୁ ଆସିଥିବେ ମିଟିଂ, କହିଲେ ଆମେ କାଲିକି ଆସିବୁ ଆଜ୍ଞା କହିଛନ୍ତି। ତେଣୁ ଭାବୁଛି ଲୋକ ସଚେତନ ହେଲେଣି, ବିଶେଷ କରି କୁଟିଆବାସୀ ଆଗେ ସଚେତନ ଆମେ ସେମାନେ ହେଉଛନ୍ତି। ଆଉ ସାରା ଓଡ଼ିଶା ଆପଣ ଦେଖୁଛନ୍ତି, ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ କିଛି କିଛି ଲୋକ ଆସିଛନ୍ତି।
ମାନେ ଛୋଟବେଳରୁ ବି ଆମେ ପଢ଼ିକି ବି ଜାଣିଛୁ, ତ ସାରା ଓଡ଼ିଶା ଜାଣିଛି ଆମ ଦେଉମାଳିଟା ହେଉଛି ଆମ ଓଡ଼ିଶାର ଏବଂ ଓଡ଼ିଶାରେ ରହିଛି ଏବଂ ରହିଥିବ ବୋଲିକି। ତ ଏଇଟା କେମିତି ମାନେ ସମ୍ଭବ ହେବ ଯେ ଆମ ରେକର୍ଡ଼ରେ ନାହିଁ ବୋଲିକି? ତ ଏଇଟା ବହୁତ ଦୁଃଖର କଥା ଆମ ଓଡ଼ିଶାବାସୀଙ୍କ ପାଇଁ, ଆଉ ଆମ ବିଶେଷ କରିକି ଆମ କୋଟିଆବାସୀଙ୍କ ପାଇଁ, ଦେଓମାଳିବାସୀଙ୍କ ପାଇଁ ଏଇଟା ବହୁତ ଦୁଃଖର ବିଷୟ।
ଏଇ ଯେଉଁ ଦେଓମାଳି ଯେ ଓଡ଼ିଶାର ଉଚ୍ଚତମ ପର୍ବଶୃଙ୍ଗ, ଇଏ ହେଉଛି ଉତ୍କଳ ଜନନୀଙ୍କର ମଥାର ମଣି। ୟା ଉପରେ ଆଜି ଦେଶୀ ବିଦେଶୀ ସମ୍ପଦ ଲୁଟେରାମାନଙ୍କର ଚକ୍ଷୁ ପଡ଼ିଛି ଏବଂ କୋଟିଆ ଯାହାର ମାଟି ତଳେ ଅମୂଲ୍ୟ ଖଣିଜ ସମ୍ପଦ ଅଛି, ତାକୁ ଲୁଟ୍ କରିବା ପାଇଁ ଦେଶୀ ବିଦେଶୀ ଲୁଟେରାମାନେ ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି। ଧର୍ମ ପରିବର୍ତ୍ତନର ଗୋଟିଏ ବାତାବରଣ ସୃଷ୍ଟି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେତିକିବେଳେ ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତା, ନିର୍ଲିପ୍ତତା ତାକୁ ସୁଯୋଗ ଦେଇଛି। ସୁଯୋଗ ଦେଇଛି ଅନଭିଜ୍ଞ ରାଜସ୍ୱ ମନ୍ତ୍ରୀଙ୍କର ବିଧାନସଭାରେ ଅପରିଣାମଦର୍ଶୀ ଆତ୍ମଘାତୀ ବିବୃତି, ସୁଯୋଗ ଦେଇଛି ପର୍ଯ୍ୟଟନ ମନ୍ତ୍ରୀଙ୍କର ଆତ୍ମଘାତୀ ବିସ୍ଫୋରିତ ମନ୍ତବ୍ୟ, ଯାହା ଉତ୍ସାହିତ ହେଇଛି ଚାଇନା ଭଳି ଯେଉଁ ଦଖଲ ମାନସିକତାକାରୀ, ଯେଉଁଟା କହୁଛି ବିସ୍ତାରବାଦୀ ମାନସିକତା ଧର୍ମୀ ଆନ୍ଧ୍ର ଉତ୍ସାହିତ ହେଇଛି। ଲୋକଙ୍କୁ ସଚେତନ କରିବ, ଏ ଲୋକଙ୍କର ଯେଉଁ ଜନଚାପ ହେବ, ଓଡ଼ିଶା ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବ।